ହ୍ୟାଲୋ ସାଙ୍ଗମାନେ, ଆମର ଏଇଠି ଲାଇନ୍ ପଳେଇଛି। ଏବେ ମୁଁ ପ୍ରବେଶ କଲି ଦୋକାନ ଭିତରେ। ଆମର ଏଇଠି ଏବେ ବ୍ଲଗ୍ ଚାଲିଛି ଗୋଟେ, ସରି, ବ୍ଲଗ୍ ମୁଁ କରୁଛି, ଚାଲିଛି ବୋଲି ନାହିଁ, ଟିକେ ନିଶା ରହିଛି। ଏବେ ଆମର ଚିକେନ ଭୋଜି ହେଉଛି, ବୁଝିଲେ କି?
ଭାଇ ଆମର
ଆମର ରେଡି ହୁଅନ୍ତି କୁଆଡ଼େ ଯିବେ ବୋଲି। କୁଆଡ଼େ ମାନେ କିଛି ନାହିଁ, ଆମର ମଦ ପାଇଁ ଯିବେ ବୋଲି ରେଡି ହୁଅନ୍ତି।
ନାଇଁ, ମଦ ନାଇଁ।
ଓହୋ, କ୍ୟାମେରାଟା ସେଇ ସମୟରେ ମୁଁ ଟିକେ ଅଲଗା ମୁମେଣ୍ଟରେ ପକେଇ ଦେଇଥିଲି, ଏବେ ଠିକ ହେଲା। ଆଉ ଦାଦା ତ ଆମର ଏଇଠି ବସିଛନ୍ତି।
ନା, ମୁଁ ଇନଷ୍ଟାରେ ଚାଟିଂ କରୁଛି।
ଇନଷ୍ଟା ଚାଟିଂ କରୁଛନ୍ତି ନାଇଁ କି? ହଉ, ଠିକ ଅଛି।
ହଁ, ସରିଲା।
ଏବେ ମୁଁ ଆହୁରି ଆଗକୁ ନେଇକି ଯାଉଛି ଆମର ରୁମ୍ ଭିତରକୁ। ଏଇଟା ଆମର ଷ୍ଟୁଡିଓଟା ହେଲେ ଏଇଟା ମତେ ଲାଗୁନି ଷ୍ଟୁଡିଓ ଭଳିଆ, ବୁଝିଲେ କି? ଇଏ ହେଲେ ମୋର ପୁତ୍ରମଣି, ମାନେ ମୋ ପୁଅ କହିଲେ ବି ଚଳେ। ଏଇଠି ଓ ବାମ୍ଫ ସହିତ ବାହାରିଲା ଆମର। ଏଇଠି ଆମର ଏବେ ମସଲା କଷା ଚାଲିଛି, ଦେଖିପାରୁଥିବେ। ଲାଇଟ୍ ଟିକେ ମାରିଦେଉଛି। ଓ ମସଲା କଷା ଚାଲିଛି, ଧୂଆଁ ଧୂଆଁ ଏখাନେ ପୁରା ଧୂଆଁ ଧୂଆଁ। ଆମର ଏଇଠି ଚିକେନ ଭୋଜି ଚାଲିଛି।
ଚିକେନ କୁଲକୁଲ।
ଚିକେନ କୁଲକୁଲ ଆ ନାଁ ହେଲା। ଦେଖିପାରୁଥିବେ କେମିତି ରେସିପିଟା ହେଉଛି ଚିକେନ କୁଲକୁଲ, ଆମେ ଆପଣଙ୍କୁ ବତେଇବୁ ଆଜି। ଆମର ଟପିକଟା ହେଲା ଆଜି ଚିକେନ କୁଲକୁଲ।
କୁଲକୁଲ।
ଚିକେନ କ'ଣ କ'ଣ କୁଲକୁଲ ଥିଲା ନା ଆମର? ଆମର ଚିକେନ କୁଲକୁଲରେ ଦେଖିବେ, ଆମର ପ୍ରଥମେ ମୁଁ କହୁଛି ଆଜ୍ଞା, ବୁଝିଲେ କି?
ଆଜ୍ଞା।
ଆମର ଜୁସ୍ଟା ନାଲି ପଡ଼ିବନି ଯେମିତି ଚିକେନ କୁଲକୁଲରେ, ଆମର ଜୁସ୍ଟା ଟିକେ ଧଳାଳିଆ ଧଳାଳିଆ, ହଳଦିଆ ହଳଦିଆ ଦେଖାଯିବ, ବୁଝିଲେ କି? ଏବେ ଆମର ଏଇଠି ହଳଦୀ ଫଳଦୀ କିଛି ପଡ଼ିନି, ତଥାପି ଦେଖନ୍ତୁ ଆମେ ହଳଦୀ କରିଦେଲୁ। ଲୋକ ନାଲି କରନ୍ତି, ଆମେ ହଳଦୀ କରିଦେଇଛୁ। ଏଇଟା ହେଉଛି ଚିକେନ କୁଲକୁଲ। ଆପଣ ଦେଖିବେ ପୁରା ଆପଣଙ୍କୁ ପୁରା କୁଲ କୁଲ ଲାଗିବ ଖାଇଲା ଆସିବୁ। ମାଂସ ଫିସ୍ଟା ତାର ଆମର କୁଲ କୁଲ ଲାଗିବ ନା? ନା ସାଙ୍ଗ, କ'ଣ କହୁଛ?
ଚିକେନ କୁଲକୁଲର ରହସ୍ୟ ଏହା ହେଲା ଯେ ସମସ୍ତେ ଚିକେନ ଖାଉଛନ୍ତି, ଏଟା ଆମେ ନୂଆ କଣ ଖାଇବା? ଆଜିର ରହସ୍ୟ ହେଲା, ଚିକେନ ଯାଉଥିଲା ବାଟରେ, ବେଶୀ କଲକଲ ହେଲା, ଆମ ମନ ବି ଖଲଖଲ ହେଲା, ତା କାଟିଦେଲୁ, ଆମେ କଲକଲ କଲୁ।
କଲକଲ। ତା ନାଁ ହେଇଗଲା ଚିକେନ କୁଲକୁଲ। ନା, ରୋଷେଇରେ ଆମର ମସଲା ଯୋଉ ପହିଲା ଆମର ହଳଦିଆ ଦେଖାଯିବ ନା।
ବେଶୀ ପାଖନି ନଜର ପଡିବ, ଘୋଡେଇ ଦବ।
ଓକେ, ଏଇଟା ହେଲା ଆମର
ଏତେ ମୋର ବିସ୍ତାର।
ରେଡ୍ ଚିଲି, ସବୁ ଯାକ 5 ଟଙ୍କିଆ ପ୍ୟାକେଟ୍ 2 କିଲୋ ଚିକେନରେ, ମନେ ରଖିବେ ଆଜ୍ଞା, ଭୁଲିବେନି। ତାପରେ ଆମର ଆସିଲା ଜିରା ଗୁଣ୍ଡ ଫୁଲ 5। ତାପରେ ଆସିଲା ଆମର ଜିରା ଗୁଣ୍ଡ। ଏଇଟା ଆମେ ଅଧା ରଖିଥିଲୁ ବଳିକି, ଆଉ ଗୋଟେ ଆର ଭୋଜି କରିଥିଲୁ, ଏଇଟା ଅଧା ବଳିକି ଅଛି। ତାପରେ ଚିକେନ ମସଲା ଆମର ଅଧା ବଳିକି ଅଛି, ତଥାପି ଆମେ ପକେଇବୁ ଫୁଲ, କିଛି ଇଏ ନାହିଁ। ଆପଣ ଚିକେନ କୁଲ କୁଲ କେମିତି ହଉଛି ଖାଲି ଦେଖନ୍ତୁ, ବୁଝିଲେ କି? ଧନିଆ ଗୁଣ୍ଡ, ଚିକେନ ମସଲା ପକେଇଲି ପରା, କଣ ଜାଣିପାରିଲେନି କି? ଆଉ ଗୋଟେ ପକେଇବା, କିଛି ଟେନସନ ନାହିଁ। ଏଇଟା ଧନିଆ ଗୁଣ୍ଡ ପଇଲା ଆମର, ଧନିଆ ପାଉଡର ଗୁଣ୍ଡ। ତାପରେ ଲଙ୍କା ଗୁଣ୍ଡ, ମେସରେ କାଶ୍ମୀର ଚିଲିଟା ଏଟା ଲଙ୍କା ଗୁଣ୍ଡଟା। ରାଗୁଆ ଟିକେ ନ ରହିଲେ କି ଚିକେନ କୁଲକୁଲଟା ଆପଣଙ୍କୁ ପସନ୍ଦ ଲାଗିବନି, ବୁଝିଲେ କି? ତାପରେ ଆସିଲା ଆମର ନନ୍ ଭେଜ ମସଲା, ଯେମିତି ହେଲେ ବି ପକେଇବେ, ବୁଝିଲେ କି? କମ୍ପାନୀଟା ବଢ଼ିଆ କମ୍ପାନୀ, କିଛି ନା। ମୁହଁ ଆସୁଛି ନା ନାଇଁ ମୋର?
ପୁରା ଜଳୁଛି।
ବାସ୍, ଆମେ ଦୁଇଟା ପକେଇବା ନା, ପଇସା ବଜେଟ୍ ଟିକେ କମ୍ ଥିଲା ବୋଲି ଆମେ ଗୋଟିଏ ପକଉଛୁ। ତଥାପି ତରକାରୀ ବଢ଼ିଆ ହବ, ଭଲ ନହେଲେ ବି ଆମେ କହିବୁ ବଢ଼ିଆ ହେଇଛି ବୋଲି, କିଛି ଟେନସନ୍ ନିଅନ୍ତୁନି। ଏଇଟା ଦେଖନ୍ତୁ, ପୁରା ପେଷ୍ଟ, ମସ୍ତ ପେଷ୍ଟ ଆସିବ। ୟା ଟିକେ ପକାଅ କ୍ୟାମେରାମ୍ୟାନ୍, ଟିକେ ଜୁମ୍ କର, ଫୋକସ୍ କର। ବାସ୍, ଷ୍ଟପ୍ କର।
ଲୁକିଂ ଲାଇକ୍
ମୁଁ ଦେବି କାଲି 100 ଟଙ୍କା।
ମୁଁ ବି ଦେବି।
ମୁଁ 100 ଟଙ୍କା ଦେବି, ହେଲା?
ମୁଁ ବି 100 ଟଙ୍କା, ମୁଁ ବି 100 ଟଙ୍କା।
100 ଟଙ୍କା କାର୍ଡ ମାଗିବୁନି।
ମାଗା ମାଗି ସେଥିରୁ ଆମେ
ନା ନା।
ସିଏ ତ 100 ଟଙ୍କା, ତମର କଣ?
ମୁଁ ଏକୁଟିଆ ଦେବି 100 ଟଙ୍କା ଆମ ଟିମର, ହେଲା? ତୁ ଏକୁଟିଆ ଦବୁ?
ମୁଁ ବି ଏକୁଟିଆ।
ମାର ବାନା ଭିଡ ତାକୁ।
ଏ ତୁ ସାକ୍ଷୀ, ତୁ ଆମ ପାର୍ଟି।
ମୁଁ ବି ସାକ୍ଷୀ, ମୁଁ ବି ସାକ୍ଷୀ।
ଆମର ମସଲା ପକେଇ ସାରିଲା ପରେ ଆପଣଙ୍କୁ କହିବା ପାଇଁ ମନ ନଥିଲା, 5 ମିନିଟ୍ ରଖିଦେଲା ପରେ ତାପରେ ଟିକେ ନାକୁ ସେଇଟା ଦେଖିକି ଘାଣ୍ଟିବେ, ନହେଲେ ତଳାରୁ ଲାଗିଯିବ। କ'ଣ କ'ଣ ହେଲା ନା ଲାଗିଯାଇଥାନ୍ତା ଆଉ ଟିକେ ଯାଇଥିଲେ, ଆମେ ଭୁଲ କରିଦେଲୁ। ତଥାପି ଏତେ ଜୋର ହାୱା ହେଉଛି, ଗ୍ୟାସଟା ବୋଧେ ନା କ'ଣ କହନ୍ତି ଏଇଟା, ବାମ୍ଫ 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 କହନ୍ତି, ବାମ୍ଫ। ବାସ୍, ଦେଖିପାରୁଥିବେ ଆପଣ, ନାଲି ଟିକେ ଟିକେ ସାଧବ ବୋହୁ ଆସିଲା ଚିକେନ। ଭଳିଆ ଲୋକ ଥିଲେ କିଛି ହବନି।
ଚିକେନ।
ହଁ, ହେଲେ ଆମେ ହବୁନି ବା।
ହବୁନି, ବାସ୍।
ଏଇଟା ହେଲା ଆମର ଚିକେନ। ଚିକେନ ହେଲା ଆମର 3 କିଲୋ, ବୁଝିଲେ କି? ଏବେ ଆମେ ପକେଇବା ମାଂସରେ ଚିକେନ। ଦେଖ, ଧୀରେ ଧୀରେ, ନାଇଁ କିଛି ହବନି, ଧୀରେ ଧୀରେ ଧୀରେ, କିଛି ନାହିଁ, ବାସ୍ ଘାଣ୍ଟି ଦିଅନ୍ତୁ ଆମର ସାର୍। ହଉଛି। ତାପରେ ଆମର ପଡ଼ିବ ହଳଦୀ, ଚିକେନ ପକେଇଲା ପରେ ଆମ ଶେଷରେ।
ଶେଷରେ। ଗୋଲୁ ଅଂଶଟା ମାରିବି।
ଗୋଲୁ ଅଂଶଟା ମାରିବ, ପାଣି ବାହାରିବ। କେତିକି କହିବେ ସାର୍? ବାସ୍, ଆମର ପକେଇ ଚାଲିଛୁ, ପକେଇ ଚାଲିଛୁ, ବାସ୍, ବହୁତ ହେଇଗଲା। ସେଥିରେ ଷ୍ଟପ୍ କରିଦେବା, ବାସ୍ ସେତିକି। ଆସିଲା ଚିକେନ।
ଭଳିଆ ଲୋକ ଥିଲେ କିଛି ହବନି।
ଚିକେନ।
ହଁ, ହେଲେ ଆମେ ହବୁନି ବା।
ହବୁନି ବାସ୍।
ଏଇଟା ହେଲା ଆମର ଚିକେନ। ଚିକେନ ହେଲା ଆମର 3 କିଲୋ, ବୁଝିଲେ କି? ଏବେ ଆମେ ପକେଇବା ମାଂସରେ ଚିକେନ। ଦେଖ, ଧୀରେ ଧୀରେ, ନାଇଁ କିଛି ହବନି, ଧୀରେ ଧୀରେ ଧୀରେ, କିଛି ନାହିଁ, ବାସ୍ ଘାଣ୍ଟି ଦିଅନ୍ତୁ ଆମର ସାର୍। ହଳଦୀ। ତାପରେ ଆମର ପଡ଼ିବ ହଳଦୀ।
ଶେଷରେ।
ଚିକେନ ପକେଇଲା ପରେ ଆମର ଶେଷରେ
ଗୋଲୁ ଅଂଶଟା ମାରିବି।
ଗୋଲୁ ଅଂଶଟା ମାରିବ, ପାଣି ବାହାରିବ। କେତିକି କହିବେ ସାର୍? ବାସ୍, ଆମର ପକେଇ ଚାଲିଛୁ, ପକେଇ ଚାଲିଛୁ, ବାସ୍ ବହୁତ ହେଇଗଲା। ସେଥିରେ ଷ୍ଟପ୍ କରିଦେବା, ବାସ୍ ସେତିକି। ଦେଖିପାରୁଥିବେ, ଆମର ଏଇଠି ଖାଇବାକୁ ବସି ପଡ଼ିଲାଣି ଚିକେନ କୁଲକୁଲ। ଏଇ ପିଲାଟାକୁ ଆମର ଦେଖ, ଇଏ ତ ମରିଯାଉଛି ଖାଇବାକୁ, କେତେବେଳେ ଖାଇକି ଆସୁନି ଘରେ ତାଙ୍କର।
ସ୍ୱଳ୍ପ ଆଧାର।
ଏ ତ ଶ୍ୱଶୁର ଯାଇଥିଲେ, ତାଙ୍କ ଘରେ ଶ୍ୱଶୁର ଦେଲେନି ବୋଲି ଖାଇବାକୁ, ଏଇଠିକି ଆସିକି ବସି ଖାଇ ପକେଇଲେ। ଛାଡ଼ିଦିଅ, ମୁଣ୍ଡ ତ ଚୁଟି ନାହିଁ, ଦେଖିପାରୁଥିବେ ଆପଣ, ପୁରା ଦେଖାଯାଉଛି ଫିଟିକି। ତମର ହିଁ ଦେଖାଉଛି ଆ।
ମୁଁ ଖାଉଛି ଏବେ।
ଆଉ ଇଏ ହେଲେ ମୋ ଦଦା।
ବଡ ବେଲଚା।
ଆଉ ତମକୁ ଏତେ ଭାତ ଦେଇଥିଲେ ଶେଷ।
ୟାର ଦେଖୁନ। ମୁଁ ତ ଖାଇଲିନି ରାତିରେ।
ଖାଇବା ପିଲାଟାରୁ ଘରେ ଭଲ ମନ୍ଦ।
ଘରେ ସେ ଦିପହରୁ ମନା କରିଦେଲାଣି ନା, ମୋ ପାଇଁ ରୋଷେଇ କରିବନି, ଆଗ ତ ଘରେ ଖାଇବାକୁ ଦଉନାହାନ୍ତି। ଆଉ ଇଏ ତମ ଭାଇଟା, ଆଉ ଇଏ ଠିକ ଖାଉଛି, କିଛି ଖରାପ ନାହିଁ। ଇଏ ତ ଆମ ବଡ ଭାଇ। ଆଉ ଇଏ ତ ଆମର ଦେଇଥିଲେ ଭୋଜି ଆଜି। ଦେଖି ମୁହଁଟା ଟିକେ ଦେଖେଇଦିଅ। ନାଇଁ ତ ଛାଡ଼, ତଳ ଟିକେ କରିଦଉଛି। ହଁ, ବାସ୍ 21 ଆଜି। ଆଉ ତ ବାକି ମୁଁ ଅଛି, ପଛକୁ ଖାଇବି। ଆଉ ମୋ ପାଇଁ ପ୍ରବଳ ଅଛି।